ନମସ୍କାର। ଜୁନ୍ 12 ତାରିଖ ହେଉଛି ଏୟାରଲାଇନ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବ୍ଲାକ୍ ଡେ। ଇତିହାସରେ ଏତେ ବଡ଼ ବିମାନ ଦୁର୍ଘଟଣା ବହୁତ କମ୍ ଦେଖିବାକୁ ମିଳିଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଜୁନ୍ 12 ତାରିଖ ଦିନ 1:38 ସମୟରେ ଯେତେବେଳେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ଫ୍ଲାଇଟ୍ AI 171 ଅଥବା ବୋଇଂ 7878 ଡ୍ରିମ୍ ଲାଇନର ଯେଉଁଭଳି ଭାବେ ଟେକ୍ ଅଫ୍ କଲାବେଳକୁ ହଠାତ୍ କିନା କ୍ରାସ୍ ହେଇଯାଇଥିଲା। ଏଥିରେ ବସିଥିବା କେବଳ ଭାରତର ନୁହଁ, ବରଂ ବିଦେଶର ବି ଯେଉଁ ଯାତ୍ରୀମାନେ ଥିଲେ, ସେମାନେ ସମସ୍ତେ ମୃତ୍ୟୁବରଣ କରିଛନ୍ତି। ତା ବ୍ୟତୀତ ଏ ପ୍ଲେନ୍ଟି ଯାଇକି ଯେଉଁ ମେଡ଼ିକାଲ କଲେଜର ହସ୍ପିଟାଲର ବିଲ୍ଡିଂ ଉପରେ ଖସି ପଡ଼ିଥିଲା, ସେ ଭିତରେ ବସିକି ଲଞ୍ଚ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କିଛି ଜଣ ଲୋକାଲାଇଟ୍ଙ୍କ ମଧ୍ୟ ଏଥିରେ ମୃତ୍ୟୁ ହୋଇଛି। ସେହି ଅଞ୍ଚଳ ଆଖପାଖରେ ବିଚରଣ କରୁଥିବା ଗାଈ, କୁକୁର ଏବଂ ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଉଛି ଧୀରେ ଧୀରେ। ଏଇ 2 ଦିନ ଭିତରେ ଉଦ୍ଧାର କାର୍ଯ୍ୟ ଅନେକ ହିସାବରେ ଶେଷ ହେଲାଣି। କିନ୍ତୁ ଏ 2 ଦିନ ଭିତରେ ତଦନ୍ତ କେତେ ଦୂର ଆଗେଇଛି, ତାହାକୁ ନେଇକି ବର୍ତ୍ତମାନ ବିଭିନ୍ନ ଲୋକ ପ୍ରଶ୍ନ ଉଠାଉଛନ୍ତି। ଆପଣ ଯଦି ଏୟାରଲାଇନ୍ସର ସମ୍ପୂର୍ଣ୍ଣ ଇତିହାସଟି ଦେଖିବେ, ଏତେ ବଡ଼ ଦୁର୍ଘଟଣା ଘଟିବାଟା ବହୁତ ବିରଳ ଘଟଣା। ଆଉ ଯିଏ ବି ଏ ଫ୍ଲାଇଟ୍ର ଟେକ୍ ଅଫ୍ ତାର ହଠାତ୍ କିନା 30 ସେକେଣ୍ଡ ଭିତରେ ଖସିଯିବାଟା ଏବଂ ତୁରନ୍ତ ଭାବେ ବିସ୍ଫୋରଣ ହୋଇଯିବା, ଏ ଯେଉଁ ସମ୍ପୂର୍ଣ୍ଣ ଘଟଣାବଳୀକୁ ଯେଉଁ ଏୟାରଲାଇନ୍ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ବିଭିନ୍ନ ଦିଗରୁ ଦେଖୁଛନ୍ତି। ଏଇ 2 ଦିନ ଭିତରେ ଆଉ ଗୋଟେ ଘଟଣା ଘଟିଛି କି ବହୁତ ଲୋକ ବର୍ତ୍ତମାନ ଆସିକି ଅଭିଯୋଗ କରୁଛନ୍ତି ସିଧାସଳଖ କି ତଦନ୍ତ ଯେତିକି ଆକାରରେ ଆଗେଇବା କଥା, ତାହା ଆଗଉ ନାହିଁ। ପ୍ରଥମ କଥାଟି ହେଲା କି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଷ୍ଟେଟମେଣ୍ଟ ତାହା କେତେ ଦୂର ଗ୍ରହଣୀୟ? ଅମିତ ଶାହା ଯାଇକି ଯେତେବେଳେ କ୍ରାସ୍ ସାଇଟ୍ର ପରିଦର୍ଶନ କରିକି ଫେରିଲେ, ତାପରେ ଗଣମାଧ୍ୟମ ଆଗରେ ସେ କହୁଛନ୍ତି କ'ଣ ନା କି ଦୁର୍ଘଟଣା ହେଉଛି ଦୁର୍ଘଟଣା, ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏଇଟା ଗୋଟେ ନ୍ୟାଚୁରାଲ କାଲାମିଟି ଆଜ୍ଞା ନଥିଲା, ଏଇଟା କୌଣସି ସାଇକ୍ଲୋନ୍ ନଥିଲା, କୌଣସି ଅର୍ଥକ୍ୱେକ୍ ନଥିଲା କି ଆକ୍ଟ ଅଫ୍ ଗଡ୍ ଯେଉଁଟାକୁ କୁହାଯାଏ, ସେ ଆକ୍ଟ ଅଫ୍ ଗଡ୍ ଏଇଟା ନଥିଲା। ଗୃହମନ୍ତ୍ରୀ ଅମିତ ଶାହା କହିଲେ କି ଏଇ ଜିନିଷକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସିଧାସଳଖ ନିଜର ଦୋଷଟାକୁ କାଟିଦେବାରେ ସେ ବ୍ୟସ୍ତ ରହିଲେ। ମାନେ ତାଙ୍କ କହିବା କଥା କି ଏଇଥିରେ ଆପଣମାନେ ସରକାରଙ୍କୁ ଦୋଷ ଦେଇପାରିବେନି। ଆଚ୍ଛା, ମାନେ ଆପଣମାନେ ଗୋଟେ ବିମାନ, ଗୋଟେ ରେଳ କିମ୍ବା ଗୋଟେ ଜାହାଜ, ଏସବୁର ଦୁର୍ଘଟଣାର ଉତ୍ତରଦାୟିତ୍ୱ ନେବେ ନାହିଁ। ପାହାଲଗାମ ଆକ୍ରମଣର ଆଜି ନେଲେନି, ଛାଡ଼ି ଦିଅନ୍ତୁ। ପୁଲୱାମା ଆକ୍ରମଣର ଆଜି ଯାଏଁ ଆପଣ ଉତ୍ତରଦାୟିତ୍ୱ କେହି ନେଲେନି, ଛାଡ଼ି ଦିଅନ୍ତୁ। ସବୁ କିଛି ଆଜ୍ଞା ଜନତା ଆମର ଦେଖୁଛନ୍ତି, ସମସ୍ତେ ସବୁ କଥା ବୁଝୁଛନ୍ତି। କିନ୍ତୁ ଏଇ ଯେଉଁ ଷ୍ଟେଟମେଣ୍ଟଟି ଆପଣ ଦେଇକି ଗଲେ, ତାହା କେତେ ଲୋକଙ୍କୁ ମର୍ମାହତ କରିଛି, ଆପଣ ସେଟା ନିଜେ ଚିନ୍ତା କରିଛନ୍ତି ନା ନାହିଁ? ଯେଉଁ ପରିବାରମାନଙ୍କ ଆଖିର ଲୁହ ଆଜି ସୁଦ୍ଧା ଖସୁନାହିଁ, ଜୀବନଯାକ ଏହି ଦିନ ସେମାନେ ଚାହିଁଲେ ବି ଭୁଲି ପାରିବେ ନାହିଁ, ସେମାନଙ୍କୁ ଏମିତି ହିସାବରେ ଗୋଟେ ଷ୍ଟେଟମେଣ୍ଟ ଦେବାଟା କେତେ ଦୂର ଆପଣ ଠିକ୍ ବୋଲି ମନେ କରୁଛନ୍ତି? ଆପଣ ଗୋଟେ ଏତେ ବଡ଼ ୟୁନିୟନ ମିନିଷ୍ଟର ପଦବୀରେ ବସିଛନ୍ତି, ଏ ପରିବାରମାନଙ୍କ ପାଇଁ ଆପଣମାନଙ୍କ ସାନ୍ତ୍ୱନାର ଶବ୍ଦ ହେଉଛି ଏହା? ଗୋଟେ ଥର ବି ଆପଣ କହିଛନ୍ତି କି ଯାହାର ବି ଦୋଷ ଥିବ, ତାହାକୁ ଆମେ ଦଣ୍ଡିତ କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି? ସେଇଟା ଅଲଗା କଥା କି ପାହଲଗାମ ବେଳକୁ ବି ଆପଣ ଏହା ହିଁ କହିଥିଲେ, କିନ୍ତୁ ତାର କିଛି ମୂଲ୍ୟ ଆଜ୍ଞା ରହିଲାନି। କିନ୍ତୁ ଏଇଥିରେ ଆଜ୍ଞା ଇନୋସେଣ୍ଟ ମହିଳା, ଇନୋସେଣ୍ଟ ଛୋଟ ଛୁଆ ଏମାନେ ସବୁ ଥିଲେ, ଏମାନଙ୍କ ଚିହ୍ନ ବର୍ଣ୍ଣ ମିଳୁନି। ସେ ପରିବାରର କଥା ଚିନ୍ତା କରନ୍ତୁ ଯେଉଁମାନେ ଲାଷ୍ଟ ସେଲ୍ଫି ନେଇଥିଲେ। ଇଏ ବାବୁ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଲଣ୍ଡନରେ, 6 ବର୍ଷ ହେଲାଣି ସେ ଲଣ୍ଡନରେ ଥିଲେ। ସେ ନିଜ ପିଲା ଛୁଆଙ୍କୁ ଲଣ୍ଡନ ନେଇକି ଯିବେ ବୋଲିକି ଭାରି ଖୁସି ଥିଲେ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ନୂଆ ଆଶା, ନୂଆ ଅଭିଳାଷା ନେଇକି ନୂଆ ଜାଗାକୁ ଯାଉଥିଲେ। କ'ଣ ସେମାନେ ଜାଣିଥିଲେ କି ମାତ୍ର 30 ସେକେଣ୍ଡ ଭିତରେ ତାଙ୍କ ପାଖରେ ଆଉ କିଛି ନଥିବ, ତାଙ୍କ ଜୀବନଟା ଏମିତି ହିଁ ଚୁଟକି ମାରୁ ମାରୁ ସରିଯିବ? ଏଇଥିରେ ଆପଣମାନେ ଷ୍ଟେଟମେଣ୍ଟ ଦେଉଛନ୍ତି କ'ଣ ନା କି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଠିକ୍ ଅଛି, ଆପଣ ଯେଉଁଟା କହିଲେ ଆମେ ସେଇଥିରେ ବି ରାଜି। କିନ୍ତୁ ଗୋଟେ କଥା କୁହନ୍ତୁ, ଯେତେବେଳେ ଇନଭେଷ୍ଟିଗେସନ୍ କଥା ଆସୁଛି, ସେତେବେଳେ ବି ଆପଣମାନେ ଏତେ ସହଜରେ ସବୁ ଜିନିଷ କେମିତି ନେଇଯାଉଛନ୍ତି? ସୋସିଆଲ ମିଡ଼ିଆରେ ପୋଷ୍ଟ ଗୁଡ଼ାକ ଆପଣ ଟିକେ ଦେଖନ୍ତୁ। ଅନେକ ଲୋକ ବର୍ତ୍ତମାନ ଅଭିଯୋଗ କରିବାରେ ଲାଗିଛନ୍ତି କି ତଦନ୍ତ ପ୍ରକ୍ରିୟାକୁ ଜାଣିଶୁଣି ଡିଲେ କରାହେଲା। ଆପଣମାନେ ବିଗତ 2 ଦିନ ଧରି ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ଟିଭି ଚ୍ୟାନେଲ, ବିଭିନ୍ନ ପେପରରେ ବର୍ତ୍ତମାନ ଶୁଣିବାକୁ ପାଉଥିବେ କି ଏୟାରକ୍ରାଫ୍ଟର ବ୍ଲାକ୍ ବକ୍ସଟିକୁ ଯଦି ଠିକ୍ ସମୟରେ ଉଦ୍ଧାର କରାଦିଆଯାଏ, ତେବେ କ'ଣ ପାଇଁ ଦୁର୍ଘଟଣା, ତେବେ କ'ଣ ପାଇଁ ଏଇ ଯେଉଁ ଇନସିଡେଣ୍ଟଟି ହେଲା, ତାହାକୁ ସଠିକ୍ ଭାବେ ତର୍ଜମା କରିହେବ। ଏଇ ଯେଉଁ ବ୍ଲାକ୍ ବକ୍ସ ବିଷୟରେ ଆମେ ପୂର୍ବତନ ୱିଙ୍ଗ କମାଣ୍ଡର ବିଜୟ କୁମାର ପୃଷ୍ଟିଙ୍କ ସହ ଦେଖା କରୁଥିଲୁ। ଆସନ୍ତୁ ଜାଣିବା ତାଙ୍କଠୁ କି ଏ ଯେଉଁ ବ୍ଲାକ୍ ବକ୍ସର ଇମ୍ପୋର୍ଟାନ୍ସ କେତେ ଗୋଟେ ଆକ୍ସିଡେଣ୍ଟ କେସ୍ରେ। ଏ ଭିଡ଼ିଓଟି ଦେଖି ନିଅନ୍ତୁ।
ବ୍ଲାକ୍ ବକ୍ସଟା ଏମିତି ଜାଗାରେ ଥାଏ, it is presumed in case of a crash it will have least damage. ସେଇଭଳିଆ ଜାଗାରେ ରଖିଥାନ୍ତି। You can keep it in the tail. Tail is the last part. ମାନେ ଆପଣ ଦେଖିବେ କି ସେଇ କମ୍ସ କଥା, ଆମର Prime Minister, late Prime Minister Morarji Desai travel କରୁଥିଲେ। Aircraft crashed in the rice fields, paddy fields in Assam, Jorhat. Everyone died except the tail part where he was sitting along with his family, or whatever family he was carrying. So it is considered the tail to be actually that's the last part. You ଆପଣ ଦେଖିବେ, ଟିଭିରେ ବି ଦେଖେଇଛି, ଟେଲ୍ଟା ଯାଇଛି, ଟେଲ୍ରୁ ଯେଉଁ ପଛ କୋଣଟା, it is not damaged. ପଛ କୋଣଟା actually does not come into contact. ସେଇଠି ଛିନଛତ୍ର ହେଇଗଲେ ବି ଯେଉଁଠି ହେଲେ, actually black box is coloured. ସେଇଟା କ'ଣ ରେଡ଼ିସ୍ ୟେଲୋ, ସେଇଟା କ'ଣ କରିବି, ସେଇଟା ଏମିତି କଲର୍ କରାଯାଏ, ସମୁଦ୍ର ଉପରେ ପଡ଼ିଲେ ଯଦି ଏୟାରକ୍ରାଫ୍ଟ କ୍ରାସ୍ ହୁଏ, ସେଇଟା ଦେଖାଯିବ ବୋଲିକି। ସେଇଟା ହେଉଛି କଲର୍ ଅଫ୍ the ଡିଙ୍ଗି। ଡିଙ୍ଗିର କଲର୍ ଯେମିତି, ଡିଙ୍ଗି ଜାଣିଛନ୍ତି କ'ଣ? Dinghy is safety equipment, ଯେଉଁଠି ଯଦି କ୍ରାସ୍ ହେଲା ସମୁଦ୍ର ଉପରେ, ସମୁଦ୍ର ଉପରେ ତ କିଛି ନାହିଁ। If you know that you have to crash over the sea, then you make a perfect landing over water.
Easily ଦୂରରୁ ଭିଜିବଲ୍। ଆମେ ସାର୍ ଜାଣିବାର ଅଛି, ବ୍ଲାକ୍ ବକ୍ସ ଧରନ୍ତୁ ସାମାନ୍ୟତଃ ଯଦି ଆମେ ରିକଭର କରି ବି ଦେଲେ,
Damage it unless it burns it, unless ସେଇ ଜାଗାଟା ପୋଡ଼ି ଯାଇଛି ପୁରା, you can recover the
କେତେ ପରସେଣ୍ଟ ଇନଫର୍ମେସନ୍ ଆମେ ପାଇପାରିବା ଗୋଟେ କ୍ରାସ୍ ବିଷୟରେ?
100%. 100% means ଜାହାଜ କ'ଣ କରୁଥିଲେ, ପାଇଲଟ ମାନଙ୍କ କନଭରସେସନ୍ ବି ଆସିବ।
ଟେକ୍ନିକାଲ ଫଲ୍ଟ ଯଦି କିଛି?
ହଁ, ଆସିବ ନିଶ୍ଚୟ। ମାନେ ପାଇଲଟ ମାନଙ୍କ କନଭରସେସନ୍ ବି ଆସିଯାଉଛି ନା। But they may not have all I can. There are some people who have died saying "shit, shit, shit." ମାନେ it really ହଁ, ସେଗୁଡ଼ା ସବୁ ଆସିବ।
ଚିତ୍କାର କରିକି ବି
ଆଉ ଗୋଟେ ତା କକପିଟ୍ ଭଏସ୍ ରେକର୍ଡ଼ର, CVR, ସେଇଟା ବି ମିଳିଗଲେ ପୁରା କ'ଣ ହେଉଛି କକପିଟ୍ରେ, ଯେଉଁ ଭଏସ୍ ହେଲା, କ୍ୟାପ୍ଟେନ୍ କୋ ପାଇଲଟକୁ କ'ଣ ଇନଷ୍ଟ୍ରକ୍ସନ୍ ଦେଉଛି, ଏୟାର ହୋଷ୍ଟେସ୍ କ'ଣ ଇନଷ୍ଟ୍ରକ୍ସନ୍ ଦେଉଛି ପାସେଞ୍ଜରମାନଙ୍କୁ ତାଙ୍କର ବେଲ୍ଟ ବାନ୍ଧିବା ପାଇଁ, ଏଗୁଡ଼ା ସବୁ recorded in the cockpit voice recorder.
Chances ଅଛି କି ଆମେ ବହୁତ କିଛି ପାଇପାରିବା?
ୟେସ୍, if ସମୁଦ୍ରରେ ତ ପଡ଼ିନି, ଜାହାଜଟା ସେଇଠି ପଡ଼ିଛି, ସେଇ ପାଖରେ ପାଇଯାଇଥିବେ। But it is will take some time
to recover.
Not to recover, to disseminate what is, କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ହେଲା। It may have to be sent to its original country, USA, to ପୁରା exact to find out what had happened. ନହେଲେ ସବୁ engine parameters, sorry, engine parameters and କ'ଣ ହେଉଥିଲା।
କକପିଟ୍ ରିଡିଙ୍ଗସ୍।
Cockpit, that is engine parameters, functioning of electronic equipment, electrical equipment.
ମାନେ ଆମେ ଫ୍ଲାପ୍ ପୋଜିସନ କ'ଣ ଥିଲା, କ'ଣ ନାହିଁ, ସବୁ କିଛି।
ସବୁ ସେଥିରେ ଆସିଯିବ। ଫ୍ଲାପ୍ ପୋଜିସନ୍ ତ ଏଇଠି ବାହାରିଯିବ, ସେଇ ଯେଉଁ ୱିଙ୍ଗରୁ।
ଯୋଉଟା ପଡ଼ିଛି ଭାଙ୍ଗିକି।
ସେଇଟା ବି ରିଟ୍ରାକ୍ଟ ହେଇନି କହୁଛନ୍ତି। ତାମାନେ some emergency could be hydraulic failure, could be what do you call that, total electrical failure. Kind of later on the pilot could not contact the ATC also.
Maybe ସେଇଟା ବି
Electric failure leading to hydraulic failure and engine failure, all that all together really you have no chance.
ଏଇ ଯେଉଁ ବିମାନ ଏୟାର ଇଣ୍ଡିଆର ଡ୍ରିମ୍ ଲାଇନର ଅଥବା ବୋଇଂ 7878, ଏଇ ବିମାନର ଟେଲ୍ ସେକ୍ସନ୍ ଅଥବା ବିମାନର ଲାଞ୍ଜରେ ଏଇ ବ୍ଲାକ୍ ବକ୍ସଟା ଥିବା ଯାହା ଆମମାନେ ସୂଚନା ପାଇଛୁ। ସେଇଭଳି ସିଭିଆର୍ଟି ସବୁବେଳେ କେବିନ୍ ଭିତରେ ଥାଏ, ମାନେ ଯେଉଁଠି ପାଇଲଟଙ୍କ କେବିନ୍ ଥାଏ, ସେ ଭିତରେ ସିଭିଆର୍ଟି ରଖାଯାଇଥାଏ। ସିଭିଆର୍କୁ ତ ଇମିଡ଼ିଏଟ୍ ରିକଭର କରାହେଇଗଲା, କିନ୍ତୁ ଲାଞ୍ଜ ପଟେ ଯେଉଁ ମେନ୍ ଯେଉଁଟା ବ୍ଲାକ୍ ବକ୍ସ, ଯେଉଁଥିରେ କି ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବାର 99.9% ଚାନ୍ସ ଅଛି, ସେଇ ବ୍ଲାକ୍ ବକ୍ସକୁ ରିକଭର କରିବାକୁ 28 ଘଣ୍ଟା ଲାଗିଗଲା। ଆପଣ ଏଇ ବିବିସିର ରିପୋର୍ଟଟି ପଢ଼ନ୍ତୁ। ମୁଁ ଆପଣଙ୍କୁ କୌଣସି ଗୋଦି ମିଡ଼ିଆର ଖବର ପଢ଼ଉନି। ଗୋଦି ମିଡ଼ିଆ ତ କହିବା କଥା କି ସବୁ କିଛି ରିକଭର ହେଇଯାଇଛି, ସିଭିଆର୍ ବି ବ୍ଲାକ୍ ବକ୍ସ ବି। କିନ୍ତୁ ପ୍ରକୃତରେ 28 ଘଣ୍ଟା ଲାଗିଲା ଏମାନଙ୍କୁ କେବଳ ବ୍ଲାକ୍ ବକ୍ସ ରିକଭର କରିବା ପାଇଁ। କାରଣ କ'ଣ ଥିଲା ଜାଣିଛନ୍ତି? କ'ଣ ପାଇଁ ଲାଞ୍ଜ ସେକ୍ସନଟା ଇଣ୍ଟାକ୍ଟ ହେଇକି ଥିଲା? ଗୋଟେ ବିଲ୍ଡିଂ ଉପରେ ତାହା ପଡ଼ିଯାଇଥିଲା। ଗୋଟେ ହାଇ ଯେଉଁ ମେଡ଼ିକାଲ କଲେଜର ଗୋଟେ ଉଞ୍ଚା ବିଲ୍ଡିଂ ଉପରେ ଟେଲ୍ ସେକ୍ସନଟା ଆପଣ ଏଇ ଫଟୋରେ ଦେଖିପାରୁଥିବେ, ଏଇଟା ଏମିତି ହେଇକି ପଡ଼ିକି ଥିଲା। ଆପଣ କ'ଣ ଭାବୁଛନ୍ତି କି ସବୁ ଉଦ୍ଧାର କାର୍ଯ୍ୟ ସରିଗଲା ପରେ ଏ ବ୍ଲାକ୍ ବକ୍ସଟାକୁ ତୁରନ୍ତ କାହିଁ ରିକଭର କରାଗଲାନି? ତାର ଗୋଟେ ବଡ଼ କାରଣ ବର୍ତ୍ତମାନ ଲୋକମାନେ ଅଭିଯୋଗ କରିବାରେ ଲାଗିଲେଣି। ଆପଣ ଏଇ ସୋସିଆଲ ମିଡ଼ିଆ ପୋଷ୍ଟଟି ଦେଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13 ତାରିଖ, ମାନେ 12 ତାରିଖ ଦିନ ଦିନ 1:30ରୁ ଏ ଦୁର୍ଘଟଣାଟି ଘଟିଲାଣି, 1:40ରୁ। ନରେନ୍ଦ୍ର ମୋଦି 13 ତାରିଖ ଦିନ ସକାଳେ ଆସିଲେ ସେ ଜାଗାର ପରିଦର୍ଶନ କରିବା ପାଇଁ, ସେ କ୍ରାସ୍ ସାଇଟ୍ର। ମାତ୍ର 20 ମିନିଟ୍ ସେ ଜାଗାରେ ରହିଲେ। 20 ମିନିଟ୍ରେ 2000ରୁ ଉପରେ ଫଟୋ ଉଠାଗଲା ବିଭିନ୍ନ ପୋଜ୍ରୁ। ଆପଣମାନେ ନିଜେ ଦେଖନ୍ତୁ ଏଇ ଫଟୋକୁ। ସେଇ ଟେଲ୍ ସେକ୍ସନ୍ କଥା ଯେଉଁ ମୁଁ କହୁଛି, ଯେଉଁଥିରେ କି ବ୍ଲାକ୍ ବକ୍ସଟା ଥିବା କଥା, ଯାହାକୁ କାଟିକି ବା ସେ ଟେଲ୍ ସେକ୍ସନ୍ ଭିତରେ ପଶିକି ଯେଉଁ ବ୍ଲାକ୍ ବକ୍ସଟାକୁ ବାହାର କରିବା କଥା, ତାକୁ ସ୍ଥଗିତ ରଖାଗଲା ସେ କାମକୁ। କାଳେ ଲାଞ୍ଜଟା ଟୋଟାଲ ତଳକୁ ଡିସମେଣ୍ଟାଲ କରିକି ଆଣିବାକୁ ପଡ଼ିବ ସେଟା କାଢ଼ିବା ପାଇଁ, ସେଥିପାଇଁ ସେ କାମକୁ ସ୍ଥଗିତ ରଖାଗଲା, କେବଳ ପ୍ରଧାନମନ୍ତ୍ରୀ ଆସିକି ତା ତଳେ ଛିଡ଼ା ହେଇକି ଏମିତି ଫଟୋ ଉଠାଇ ପାରିବେ ବୋଲି। ସେ ଫଟୋଗ୍ରାଫର ମହୋଦୟକୁ ବି ପୁରା ସାଲ୍ୟୁଟ୍ ଯେ ସେ କେଉଁ ଆଙ୍ଗେଲରୁ ଦେଖନ୍ତୁ ଫଟୋ ଉଠାଇଛନ୍ତି, ମାନେ ପୁରା ତଳେ ଶୋଇକି। ଆଉ ନହେଲେ ଏମିତିଆ ଫଟୋ କେଉଁ ପୋଜିସନରୁ ଉଠାଯାଇପାରିବ? କିଛି ଲୋକ ଅଭିଯୋଗ କରିଛନ୍ତି କି ପ୍ରଧାନମନ୍ତ୍ରୀଙ୍କୁ କେମିତି ଛଡ଼ାଗଲା ଏତେ ବିପତ୍ତିପୂର୍ଣ୍ଣ ସ୍ଥାନକୁ, ଯେତେବେଳେ କି ସେ ବିଲ୍ଡିଂଟି ଅଧା ଭାଙ୍ଗିକି ଅଛି, କେତେବେଳେ ବି ଗଳି ଯାଇପାରେ। ତା ଉପରେ ସେ ଏଡ଼େ ବଡ଼ ଓଜନିଆ ଟେଲ୍ ସେକ୍ସନଟି ତାର ଉପରେ ଭାର ଦେଇକି ଅଛି, ତଥାପି ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ତା ତଳକୁ ଛଡ଼ାଗଲା ଫଟୋ ଉଠାଇବା ପାଇଁ। ଯଦି କିଛି ଅସୁବିଧା ହେଇଯାଇଥାନ୍ତା, ଯଦି ବାଇଚାନ୍ସ ଗୋଟେ ଖଣ୍ଡଟେ ଖସି ପଡ଼ିଥାନ୍ତା, ଏମିତି ଅଭିଯୋଗ ଆଜ୍ଞା ଲୋକ ଆଣିଲେଣି। କିନ୍ତୁ ଆଜ୍ଞା ଫଟୋ ଉଠାଇବାଟା ଯାହାହେଲେ ବି ଆମ ମୋଦି ସାର୍ଙ୍କ ସଉକି, ଆମେ ଆଉ ତ ଏଥିରେ କିଛି ବିଶେଷ କହିବୁନି। ଆପଣମାନେ ଆଗରୁ ଏଇଭଳିଆ ଅନେକ ଏକ୍ଜାମ୍ପଲ୍ ଆପଣ ଦେଖି ସାରିଲେଣି। ଦ୍ୱିତୀୟତଃ, ଏଇ ଯେଉଁ ଏଭିଏସନ୍ ମିନିଷ୍ଟର କିଏ ହେଲେ, ରାମମୋହନ ନାଇଡୁ କିଞ୍ଜାରପୁ। ଏ ବାବୁଙ୍କୁ ବିଶ୍ୱାସ କରନ୍ତୁ, ଆପଣମାନେ କେତେଥର ଦେଖିଛନ୍ତି ନା ନାହିଁ ମୁଁ ଜାଣିନି, ଅନ୍ଧଭକ୍ତ ନିହାତି ଦେଖିଥିବେ। ମୁଁ ତ ଆଜ୍ଞା ତାଙ୍କୁ ପ୍ରଥମ ଥର ଦେଖୁଛି। ଇଏ ଜଣେ ୟୁନିୟନ ଏଭିଏସନ୍ ମିନିଷ୍ଟର ବୋଲି ଏ ଦୁର୍ଘଟଣା ପରେ ଆମେ ଜାଣିବାକୁ ପାଇଲୁ। ଇଏ କ'ଣ କରିଛନ୍ତି ନା, ପିଏମ୍ ମୋଦି ପହଞ୍ଚିଲାର କିଛି ସମୟ ପୂର୍ବରୁ ଯାଇକି କ୍ରାସ୍ ସାଇଟ୍ରେ ପହଞ୍ଚି ଯାଇଛନ୍ତି। ପହଞ୍ଚିକି ଚାଲିବା ଭିଡ଼ିଓ, ସେ କ୍ରାସ୍ ସାଇଟ୍ରେ ଛିଡ଼ା ହେଇକି ଏମିତି ଆଙ୍ଗୁଠି ଏମିତି ଦେଖେଇଛନ୍ତି, ସେ ପୋଜ୍ରେ ଭିଡ଼ିଓ ଫଟୋ, ଏମିତିଆ ସବୁ ମ୍ୟୁଜିକ୍, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇକି ଭିଡ଼ିଓ ଫଟୋ ସୁଟ୍ କରାଯାଇଛି। ଏମାନଙ୍କୁ ଆଜ୍ଞା ଲାଜ ନାହିଁ। ମୁଁ ଆଉ କ'ଣ ଆପଣଙ୍କୁ କହିବି? ମାନେ ଟ୍ରାଜେଡ଼ିରୁ ଅପରଚ୍ୟୁନିଟି କେମିତି କଢ଼ାଯିବ, ଏଇ ବିଜେପି ନେତାମାନଙ୍କଠୁ ଶିଖିବା କଥା। ଗୋଟେ ତଦନ୍ତଟା ଆଗ ନା ଆଜ୍ଞା ଫଟୋସୁଟ୍ଟା ଆଗ? ଆଉ କିଛିଟା ରୋଚକ ଘଟଣା ଆମେ ଦେଖିବାକୁ ପାଇଲୁ। ଗୋଦି ମିଡ଼ିଆର ପ୍ରତିନିଧିମାନେ ଯାଇକି ପହଞ୍ଚିଗଲେ ଏବଂ କିଛିଟା ଲୋକ ସେଇଠି ହିନ୍ଦୁ ଧର୍ମର ପ୍ରଚାର କରିବାକୁ ଲାଗିଲେ। ପ୍ରଚାର କ'ଣ ନା, ଦେଖନ୍ତୁ ସମସ୍ତେ ଜଳିଗଲେ କିନ୍ତୁ ଭଗବତ ଗୀତା ବଞ୍ଚିକି ଅଛନ୍ତି, ଭଗବତ ଗୀତାର କିଛି ହେଇପାରିନି। ଯାଇକି ତାଙ୍କୁ ମୁଣ୍ଡିଆ ନମସ୍କାର ମାରୁଛନ୍ତି ଭଗବତ ଗୀତାକୁ। ଠିକ୍ ଅଛି ଆଜ୍ଞା, ଆପଣଙ୍କ ଭକ୍ତି, ଆପଣଙ୍କ ଧାର୍ମିକ ଭାବନାକୁ ଆମେ ମଧ୍ୟ ଜୁହାର କରୁଛୁ। ତାହେଲେ ଆଉ ଗୋଟେ କାମ କଲେନି, ଯେଉଁ ଯେଉଁ ଜିନିଷ ସେଠି ବଞ୍ଚିଥିଲା, ଯେଉଁଟାକି ଜଳି ନଥିଲା ବା ଅଧା ଜଳିକି ଥିଲା, ସମସ୍ତଙ୍କ ମୁଣ୍ଡରେ ଲଗେଇ ଦେଇଥାନ୍ତେ। କେବଳ ଭଗବତ ଗୀତାକୁ କାହିଁ ଲଗେଇଲେ ଆପଣ? ସେଠି ଜୋତା ଚପଲ ଯେଉଁଟା ବି ଜଳି ନଥିଲା ଲୋକଙ୍କର, ତାକୁ ବି ମୁଣ୍ଡରେ ଲଗେଇ ଦେଇଥାନ୍ତେ। ପ୍ଲାଷ୍ଟିକ୍ ପାଣି ବୋତଲ ଆମେ ଦେଖିଛୁ ଅନେକ ଜାଗାରେ ପଡ଼ିକି ଅଛି, ତାକୁ ମୁଣ୍ଡରେ ଲଗେଇ ଦେଇଥାନ୍ତେ। ପ୍ଲେନ୍ର ଖଣ୍ଡ ବିଖଣ୍ଡ ଯେଉଁଟାକି ଜଳି ନଥିଲା, ତାକୁ ଲଗେଇ ଦେଇଥାନ୍ତେ। ଅନେକ ଲୋକଙ୍କ ଲଗେଜ ଜଳିନି, ତାକୁ ବି ମୁଣ୍ଡରେ ଲଗେଇ ଦେଇଥାନ୍ତେ। ତାର ବିଭୂତି ସେ କଳାରୁ ନେଇକି ବିଭୂତି ମୁଣ୍ଡରେ ଲଗେଇ ଦେଇଥାନ୍ତେ। ଏଇ ବାବୁ ଜଣକ କହୁଛନ୍ତି, ଯିଏ ଭଗବତ ଗୀତା ଧରିଛନ୍ତି, ଏ କହୁଛନ୍ତି ଆକୁ इसको अपना लो, यही सत्य है ଆଜ୍ଞା। ଆମେ ସମସ୍ତେ ଆଜ୍ଞା ଜାଣିଛୁ, ଛୋଟବେଳେ ଆମେ ବି ସାଂସ୍କ୍ରିଟ ପଢ଼ିଛୁ, ଆମକୁ ବି ଭଗବତ ଗୀତାର ଟୋଟାଲ ଗୋଟେ 6 ମାସ ଆମକୁ ପାଠ ପଢ଼ା ହେଇଛି। ଆମେ ସମସ୍ତେ ଭଗବତ ଗୀତାର ଇମ୍ପୋର୍ଟାନ୍ସ ଜାଣିଛୁ। କିନ୍ତୁ ଏଇଟା ସିଚୁଏସନ୍ ନୁହଁ ଯେଉଁଠିକି 300 ଲୋକ, ଇନୋସେଣ୍ଟ ଲୋକ ମରିଯାଇଛନ୍ତି, ପରିବାର ସବୁ ତହସ ନହସ ହେଇଯାଇଛି। ସେ ପରିସ୍ଥିତିରେ ଆପଣ ଯାଇକି ଧାର୍ମିକ ପ୍ରଚାର ସେଠି କରିବେ, ହିନ୍ଦୁତ୍ୱର ପ୍ରଚାର କରିବେ। ଏହା ଚାଲିଛି ଆଜ୍ଞା 2 ଦିନ ଧରି ତଦନ୍ତ। ଆଜିର ରିପୋର୍ଟରେ ଆପଣ ନିଜେ ଦେଖନ୍ତୁ, 28 ଘଣ୍ଟା ପରେ ବ୍ଲାକ୍ ବକ୍ସକୁ ରିକଭର କରାଗଲା। ଏଇଟା ଆଜ୍ଞା ମୁଁ ବୁଝିପାରୁନି, ପ୍ଲେନ୍ ଯାଇକି କେଉଁ ସମୁଦ୍ରରେ ପଡ଼ିଥିଲା ନା ଯାଇକି କେଉଁ ଦୂର ଦରାଜ ରେଗିସ୍ତାନ ବା ମରୁଭୂମିରେ ଯାଇକି ପଡ଼ିଥିଲା? ସେସବୁ ପରିସ୍ଥିତିରେ ଆଜ୍ଞା ବୁଝି ହୁଏ, ଯେତେବେଳେ ପ୍ଲେନ୍ ଖଣ୍ଡ ବିଖଣ୍ଡ ହେଇଯାଏ, ଗୋଟେ ପୋର୍ସନ୍ ଯାଇକି ପଡ଼ିଥାଏ 50 କିଲୋମିଟର ଦୂରରେ, ଆଉ ଗୋଟେ ପୋର୍ସନ୍ ଯାଇକି ପଡ଼ିଥାଏ 100 କିଲୋମିଟର ଦୂରରେ। ସେଇ ଜାଗାରେ ଆଜ୍ଞା 28ରୁ 48 ଘଣ୍ଟା ଲାଗିଯାଏ ଏସବୁ ରିକଭର କରିବା ପାଇଁ, ବା ସମୁଦ୍ର ତଳକୁ ଯଦି ପ୍ଲେନ୍ ଖସି ଯାଇଥିବ, ସେ ପରିସ୍ଥିତିରେ ଆପଣ ଗୋଟେ ସମୟ ଜାଣିପାରିବେ କି ହଁ, ସମୟ ଦିଆଗଲା, ସେମାନେ ରିକଭର କରିବାକୁ ସମୟ ଲାଗିଲା। ଏଠି ଉପରେ ଥୁଆ ହେଇଛି, ଆପଣ ଜାଣିଛନ୍ତି ଟେଲ୍ ସେକ୍ସନ୍ ଭିତରେ ଅଛି ବ୍ଲାକ୍ ବକ୍ସଟା, ତାକୁ କାହିଁକି ରିକଭର କରାହେଲେ? ପୁଣି ଗୋଦି ମିଡ଼ିଆରେ ମିଛ କୁହାହେଉଛି। ଗୋଦି ମିଡ଼ିଆ କହିଲା ଯେ FDR ମାନେ ଫ୍ଲାଇଟ୍ ଡାଟା ରେକର୍ଡର ଏବଂ ଯେଉଁ CVR ସବୁ ଯାକ ରିକଭର ହେଇଯାଇଛି। ଦେଖନ୍ତୁ, NDTVର ଇଏ ମହୋଦୟ କ'ଣ କହୁଛନ୍ତି, ବିଷ୍ଣୁ ସୋମ ଇଏ କ'ଣ ଲେଖିଛନ୍ତି। ଆଜ୍ ଅଫ୍ 10:30 AM, ମାନେ ଇଏ ଡେଟ୍ ହେଉଛି 13 ଜୁନ୍, 13 ଜୁନ୍ 10ଟା 40ରେ ସେ ଟ୍ୱିଟ୍ କରିଛନ୍ତି କି "Black boxes had not been found is what I have been told." ମାନେ ଅଫିସିଆଲ୍ସ ମାନେ ତାଙ୍କୁ କହିଲେ କି ବ୍ଲାକ୍ ବକ୍ସକୁ ରିକଭର କରାଯାଇଛି। The process of retrieving this is ongoing. The 787 black box is located in the tail section of the aircraft that is lodged onto the roof of one of the buildings. ମାନେ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ, ଯେଉଁ ଜାଗାରେ ଆମ ପ୍ରଧାନମନ୍ତ୍ରୀ ମହୋଦୟ ଯାଇକି ଫଟୋ ଉଠାଇଛନ୍ତି, ମାନେ ତାଙ୍କ ଫଟୋ ଉଠା ହେଲା ଯାଏଁ ଏ ତଦନ୍ତ ପ୍ରକ୍ରିୟାକୁ ଠପ୍ କରାହେଇଗଲା। ଧନ୍ୟ ଆଜ୍ଞା, ଧନ୍ୟ ଆପଣଙ୍କ ଫଟୋସୁଟ୍, ଧନ୍ୟ ଆପଣଙ୍କର PR। କେବଳ ସେଇଠି ହିଁ ନୁହଁ, ମୋଦି ସାର୍ ଯାଇକି ହସ୍ପିଟାଲ ଯେତେବେଳେ ଭିଜିଟ୍ କଲେ, ହସ୍ପିଟାଲ ପଶିବାରୁ ନେଇକି ପେସେଣ୍ଟ ଯିଏକି ଗୋଟେ ଲୋକ, ଯିଏ ବ୍ରିଟିଶ ନାଗରିକ, ତାଙ୍କ ନାଁ ହେଉଛି ବିଶ୍ୱାସ କୁମାର ରମେଶ, ଗୋଟେ ହିଁ ସର୍ଭାଇଭର। ସିଏ ଯାଇକି ତାଙ୍କ ସହିତ ଯେତେବେଳେ ଦେଖା କରିଛନ୍ତି, ତାଙ୍କର ସବୁ ମୂଳରୁ ଶେଷ ଫଟୋ ଭିଡ଼ିଓ ସବୁ ଉଠାଇଛି। ଦୟାକରି ଆମେ ସରକାରଙ୍କୁ ଅନୁରୋଧ କରିବୁ, ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା। ପାହଲଗାମ ଆକ୍ରମଣର ଏବେ ସୁଦ୍ଧା କୌଣସି ଇନଭେଷ୍ଟିଗେସନ୍ ଠିକ୍ରେ ହେଇପାରିନି, ବର୍ତ୍ତମାନ ସୁଦ୍ଧା ଆତଙ୍କବାଦୀ ଧରା ପଡ଼ିନାହାନ୍ତି। କିନ୍ତୁ ତା ପରେ ପରେ ଏମିତିଆ ଗୋଟେ ଦୁର୍ଘଟଣା ଘଟିଯିବାଟା ବହୁତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଏହା ପାଇଁ ଯିଏ ରେସ୍ପନ୍ସିବଲ୍ ଅଛନ୍ତି, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଯଦି ଏୟାରକ୍ରାଫ୍ଟଟି ଠିକ୍ରେ ମେଣ୍ଟେନାନ୍ସ ହେଉନଥିଲା, କୌଣସି ଯାନ୍ତ୍ରିକ ତ୍ରୁଟି ଯଦି ଆପଣମାନଙ୍କୁ ଜଣାପଡ଼ୁଛି କି ଏୟାରଲାଇନ୍ର ଭୁଲ ଯୋଗୁଁ ଏଇଭଳିଆ ଘଟଣା ଘଟିଲା, ତାହେଲେ ସେମାନଙ୍କୁ ତୁରନ୍ତ ଦଣ୍ଡିତ କରାଯାଉ ଆଉ PR କାମ ଦୟାକରିକି ବନ୍ଦ କରାଯାଉ। ନମସ୍କାର।